Friends, welcome to Odisha Study channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ବାକ୍ୟ ସଂକ୍ଷେପଣ ବିଷୟରେ ପଢ଼ିବା। ଆଜି ପଢ଼ିବା କ'ଣ? ବାକ୍ୟ ସଂକ୍ଷେପଣ। ମାନେ ଦୀର୍ଘ ବାକ୍ୟକୁ ଯଦି ଛୋଟ ବାକ୍ୟରେ ଆମେ ପରିଣତ କରିବା, ତାହାକୁ ଆମେ କହିବା ବାକ୍ୟ ସଂକ୍ଷେପଣ। ବା ଛୋଟ କରି କହିବାକୁ ଗୋଟେ ବଡ଼ ବାକ୍ୟକୁ ଯେତେବେଳେ ଛୋଟ କରିଦେବା, ତାକୁ ଆମେ କହିବା ବାକ୍ୟ ସଂକ୍ଷେପଣ। ଫାଷ୍ଟ ଦେଖିନେବା କେତେଟା ଉଦାହରଣ। ଫାଷ୍ଟ ଦେଇଛି ସନ୍ଧି ଦ୍ୱାରା। କ'ଣ ଦେଇଛି? ସନ୍ଧି ଦ୍ୱାରା। ପ୍ରଥମ ଉଦାହରଣ ଦେଉଛି, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ତାକୁ ଛୋଟ କରିଦେଲେ ହେଇଯାଉଛି ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଦେଖ, ଅତି ଆବଶ୍ୟକ ଯେଉଁ ବଡ଼ ଶବ୍ଦ ଥିଲା ବା ବଡ଼ ପଦ ଥିଲା, ତାକୁ କ'ଣ କଲା? ଛୋଟ ପଦରେ ପରିଣତ କରିଦେଲା। ଅତି ଆବଶ୍ୟକରୁ ହେଲା କ'ଣ ହେଲା? ଅତ୍ୟାବଶ୍ୟକ ଜିନିଷର ଦର ଅଧିକକୁ ଦର ବୃଦ୍ଧି ହେଉଛି କରିଦେଲା। ତ ଦେଇଛି ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକରୁ କ'ଣ ହେଇଗଲା? ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏ ଦୁଇଟି ବାକ୍ୟ କ'ଣ ସନ୍ଧି ଦ୍ୱାରା ସଂକ୍ଷେପରେ ପରିଣତ ହେଇଛି। ତାପରେ ନେକ୍ସଟ ଦେଖିବା ସମାସ ଦ୍ୱାରା। ମୁଁ ଉଦାହରଣ ଦେଇଛି, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ମାନେ ଦମ୍ପତି। ତାକୁ କ'ଣ କରିଦେଲା? ଦମ୍ପତି ଆଜି ଆସିବେ। ବହୁତ ଛୋଟ ହେଇଗଲା। ଦେଖ, ପୁରା ଦୀର୍ଘ ବାକ୍ୟକୁ କ'ଣ କଲା? ପୁରା ସଂକ୍ଷେପରେ ପରିଣତ କରିଦେଲା। ତେଣୁକରି ଏହାକୁ କୁହନ୍ତି କ'ଣ? ବାକ୍ୟ ସଂକ୍ଷେପଣ। ତାପରେ ଦେଇଛି ବର ଓ କନ୍ୟା, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସନ୍ତି। ତାକୁ ସଂକ୍ଷେପରେ କରିଦେଲା ବେଳକୁ ହେଇଯାଉଛି କ'ଣ? ବର କନ୍ୟା ବେଦୀରେ ବସିଛନ୍ତି। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସନ୍ତି। ତାକୁ ସଂକ୍ଷେପରେ ପରିଣତ କଲା ପରେ ହେଇଗଲା କ'ଣ? ବର କନ୍ୟା ବେଦୀରେ ବସିଛନ୍ତି। ଏ ଦୁଇଟି ବାକ୍ୟ ସମାସ ଦ୍ୱାରା ଗଠିତ। ନେକ୍ସଟ ଦେଖିବା କୃଦନ୍ତ ଦ୍ୱାରା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର କ'ଣ କରିବ? ବିଦ୍ୟା ଲାଭ କରିବ। ତାକୁ ସଂକ୍ଷେପରେ ପରିଣତ କଲେ ହେଉଛି ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର କ'ଣ ହେଲା? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ତାପରେ ଦେଇଛି ଯାହା କରିବା ଉଚିତ, ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା କର, ତା ଅର୍ଥ କର୍ତ୍ତବ୍ୟ କର। ତମର ଯାହା କରିବା ଉଚିତ କର ମାନେ କ'ଣ? କର୍ତ୍ତବ୍ୟ କର। ଏ କାହା ଦ୍ୱାରା ଏ ଦୁଇଟି ବାକ୍ୟ ସଂକ୍ଷେପରେ ପରିଣତ ହେଇଛି? କୃଦନ୍ତ ଦ୍ୱାରା। ନେକ୍ସଟ ଦେଖିବା ତଦ୍ଧିତ ଦ୍ୱାରା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟିକୁ କହିଥିଲା କ'ଣ? ପାନରା। କ'ଣ ହେଲା? ପାନରା। ଅନ୍ୟ ଗ୍ରାମକୁ କ'ଣ? ଗ୍ରାମାନ୍ତର ଗଲା। ତାପରେ ଦେଇଛି ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ସେ ଦେଇଛି ଖାଇବର ଦୀର୍ଘତମ ଗିରିପଥ, ମାନେ ସବୁଠାରୁ ଲମ୍ବା ତ କ'ଣ? ଦୀର୍ଘତମ, ଦୀର୍ଘତମ ଗିରିପଥ। ନେକ୍ସଟ ଦେଖିବା ଉପସର୍ଗ ଦ୍ୱାରା। ପ୍ରଥମ ଉଦାହରଣ ଦେଇଛି ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତା ଅର୍ଥ ପବନର ପ୍ରତିକୂଳରେ, ବିପରୀତ ଦିଗ ଅର୍ଥ କ'ଣ? ପ୍ରତିକୂଳରେ ସାଇକେଲ ଚାଳନା କ'ଣ? କଷ୍ଟକର। ନେକ୍ସଟ ଦେଖିବା ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସେ କ'ଣ? ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ମାନେ ସାହିତ୍ୟ ବିଷୟରେ ଯାହା ଜ୍ଞାନ ଥାଏ ତାକୁ କୁହନ୍ତି ସାହିତ୍ୟ ବିଶେଷଜ୍ଞ। ତ ତାକୁ ସଂକ୍ଷେପରେ ପରିଣତ କଲା। ଏ ଦୁଇଟା କାହା ଦ୍ୱାରା ପରିଣତ କଲା ନା ଉପସର୍ଗ ଦ୍ୱାରା ପରିଣତ କଲା। ତାପରେ ନେକ୍ସଟ ଦେଖିବ ସମାର୍ଥବୋଧକ ଶବ୍ଦ ଦ୍ୱାରା। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତା ଅର୍ଥ ବିଷ୍ଣୁ ଉପାସକମାନେ ହେଉଛି ବୈଷ୍ଣବ ମାନେ। ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ତା ଅର୍ଥ କୀର୍ତ୍ତନ କରୁଛନ୍ତି। ଦେଇଛି ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ତାଙ୍କୁ କୁହନ୍ତି କ'ଣ? ଜିଦଖୋର ପିଲା। ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି। ପସନ୍ଦ କରନ୍ତିନି ଅର୍ଥ କ'ଣ? ନା ପସନ୍ଦ କରନ୍ତି। ଇଏ ଥିଲା ସମାର୍ଥବୋଧକ ଶବ୍ଦ ଦ୍ୱାରା। ତ ନେକ୍ସଟ ଦେଇଛି ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନ ଦ୍ୱାରା ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼େଇବି। ଏ ହେଉଛି ପ୍ରତ୍ୟକ୍ଷ ଉକ୍ତି, ମାନେ ଡାଇରେକ୍ଟ ସେ କହିଛନ୍ତି ଯେ ମୁଁ, ଶିକ୍ଷକ ନିଜେ କହିଛନ୍ତି, ମୁଁ ଆଜି କ'ଣ କରିବି? ଇଂରାଜୀ ପଢ଼ାଇବି। ତାପରେ ପରୋକ୍ଷ ଉକ୍ତିରେ ଧର ଶିକ୍ଷକଙ୍କ କଥାକୁ ଆଉ ଜଣେ କହିଛି, ଆଉ ଜଣେ କହି କ'ଣ କହିଛି? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ତ ପ୍ରତ୍ୟକ୍ଷ ଉକ୍ତିକୁ ମନେ ରଖିବାର ଟ୍ରିକ୍ ହେଉଛି, ସେଥିରେ ମୁଁ ଲାଗିଛି। ଦେଖ, ଏଠି ଲାଗିଛି କ'ଣ? ମୁଁ ଲାଗିଛି। ଏଠି ବି ଦେଖିବ, ମୁଁ ଲାଗିଛି। ଦେଖିବ ପରେ ଦେଖ, ଆଗୁଆ ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ସେ ଡାଇରେକ୍ଟ କହିଲେ। ତାପରେ ତାକୁ ଇନଡାଇରେକ୍ଟଲି ଆଉ ଜଣେ କହୁଛି ବା ପରୋକ୍ଷ ଉକ୍ତି ଭାବେ ଆଉ ଜଣେ କହୁଛି, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ତାପରେ ଦେଖିବା ଦ୍ୱିତୀୟ ଉଦାହରଣ ଦେଇଛି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତା ଅର୍ଥ ଏଇଟା ପରୋକ୍ଷ ଉକ୍ତି, ଆଉ ଜଣେ କହିଛି ଯେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି ନିଜେ କ'ଣ କହିଛି? ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ସେ ନିଜେ କହୁଛି ଯେ ମୁଁ କ'ଣ ଯାତ୍ରା ଦେଖେ ନାହିଁ। ଏଠି ମଧ୍ୟ ମୁଁ ଲାଗିଛି। ତ ଯେଉଁଠି ମୁଁ ଲାଗିଥିବ, ଜାଣିନେବ ଯେ ସେ ହେଉଛି ପ୍ରତ୍ୟକ୍ଷ ଉକ୍ତି ବା ସେ ନିଜେ ଡାଇରେକ୍ଟ କହିଛି। ତାପରେ ଯେଉଁ ହରିର କଥାକୁ ଯଦି ଅନ୍ୟ ଜଣେ କହିବ, ତାହେଲେ ସେଇଟା ହେଇଯିବ କ'ଣ? ପରୋକ୍ଷ ଉକ୍ତି। ଆଶା କରୁଛି ଆଜି ବାକ୍ୟ ସଂକ୍ଷେପଣଟିକୁ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ।